ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ସାଇବାବା ସାଇ ସନ୍ଦେଶରେ କହୁଛନ୍ତି, ସତ୍ ମାର୍ଗରେ ଚାଲ ଓ ଲୋକମାନଙ୍କୁ ସାହାଯ୍ୟ କର, ଦୁଃଖୀ ରଙ୍କିଙ୍କୁ ଖାଇବାକୁ ଦିଅ। ମୁଁ କହୁନି ଯେ ଯେତେ ଇନକମ୍ କରୁଛ ସବୁ ଦେଇଦିଅ ବୋଲି। ତମ ପାଖରେ ଯେତିକି ହେଉଛି ନା ସେତିକି ଦିଅ। ମୁଁ କହୁନି ଏତେ ଦିଅ ବୋଲି। ଲୋକମାନଙ୍କ ସହ ଖୁସି ବାଣ୍ଟ, ଦେଖିବ ତମର ସେଇ ଖୁସିଠୁ କିଛି ନୁହେଁ ଜୀବନରେ। କିଛି ଲୋକ ଅଛନ୍ତି, ଲୋକ ଦେଖାଣିଆ ଲୋକଙ୍କୁ ସାହାଯ୍ୟ କରନ୍ତି, ପଛରେ ସେ କହି ବୁଲନ୍ତି ମୁଁ ଏଇଆ ଦେଲି, ସେଇଆ ଦେଲି, ସେ ଖାଇବାକୁ ପାଉନଥିଲା, ମୁଁ ଦେଲି, ମୁଁ ଦେଲା ପରେ ଖାଇବା ପାଇଁ ପାଇଲା, ସାହାଯ୍ୟ କରି ବୋଲି ସେ ଖାଇବାକୁ ପାଇଲା, ସାହାଯ୍ୟ କରିଲି ବୋଲି। ନା ସନ୍ତାନ, ସେଇଟା ଭୁଲ କଥା। ତମେ କାହାକୁ କୁହନି। ମନ ପବିତ୍ର ରଖ ଆଉ ମନ ଖୁସିରେ ଦିଅ। ମନ ଭିତରେ କପଟ ନ ରଖି ନିରନ୍ତର ହୋଇ ସାହାଯ୍ୟର ହାତ ବଢ଼ାଅ, ଦେଖିବ ଭଗବାନ ବି ଖୁସି ହେବେ। ତମ ହାତ କେବେ ଛାଡ଼ିବେନି, ସବୁ ପରିସ୍ଥିତିରେ ତୁମକୁ ସାହାଯ୍ୟ କରିବେ। ଯିଏ ପଚାରୁ ନ ପଚାରୁ, ଭଗବାନ ତମ ପାଖରେ ରହିବେ, ସବୁବେଳେ ରହିବେ, ପ୍ରତିଟି ମୁହୂର୍ତ୍ତରେ ତମ ସାଥ ଦେବେ। ତମେ ସେତିକି ବିଶ୍ୱାସ ରଖ ଆଉ ଆଗକୁ ବଢ଼। ତମ ପାଖରେ ସବୁବେଳେ ରହିବେ। ମନକୁ ସବୁବେଳେ ପବିତ୍ର ରଖ। କାହାକୁ କଷ୍ଟ ଦେଲା ଭଳିଆ କଥା କୁହନି, କାହା ଆଖିରେ ଲୁହ ଦେବା ପାଇଁ ଚେଷ୍ଟା କରନି। ଯଦି ସେ ଖୁସିରେ ରହିବ ନା, ତମେ ଖୁସିରେ ରହିବ। ନିଜେ ଖୁସିରେ ରୁହ ଆଉ ଅନ୍ୟମାନଙ୍କୁ ଖୁସି ବାଣ୍ଟ, ଖୁସିରେ ରଖିବା ପାଇଁ ଚେଷ୍ଟା କର। ପ୍ରଭୁ ତମକୁ ଖୁସି, ବହୁତ ଖୁସି ହେବେ ତମ ଉପରେ। ଲୋକଙ୍କୁ ଦୁଃଖ ଦେଇ ତମେ କେମିତି ଖୁସି ରହିପାରିବ ମୋର ସନ୍ତାନ, କୁହ? ମୋ ସନ୍ତାନ ଏମିତି କରିପାରିବନି, ମୋ ଭକ୍ତ ଏମିତି କେବେ କରିବନି। ମୋର ସେତିକି ବିଶ୍ୱାସ ଅଛି ତାଙ୍କ ଉପରେ। ମୋ ଭକ୍ତ କାହାକୁ ଦୁଃଖ ଦେଇପାରିବନି। ସଦା ସର୍ବଦା ଖୁସିରେ ରୁହ। ଓମ୍ ସାଇରାମ।